ସହର ହାଲଚାଲ, କେଉଁଠି ଚାଲିଛି ସୌନ୍ଦର୍ଯ୍ୟକରଣ ତ ଆଉ କେଉଁଠି ରହିଛି କିଛି ସମସ୍ୟା, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସହର ହାଲଚାଲ। ଆମ ସହରର ହାଲଚାଲରେ ଆଜି ଦେଖିବା ଜୟପୁର ସହରର ଐତିହାସିକ ନୀଳକଣ୍ଠ ସାଗରର ସମସ୍ୟା। ଏଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ଅବ୍ୟବସ୍ଥା ମଧ୍ୟରେ ଜୟପୁର ସହରର ଐତିହାସିକ ନୀଳକଣ୍ଠ ସାଗର, ଯାହାକି ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହା ରାଜା ରାଜୁଡ଼ାଙ୍କ ଅମଳରୁ ଜୟପୁର ସହର ଖ୍ୟାତି ସମ୍ପନ୍ନ ଥିବା ନୀଳକଣ୍ଠ ସାଗର ଏବେ ଅବ୍ୟବସ୍ଥା ମଧ୍ୟରେ। ଯେପରି ଭାବେ କି ଦଳ ଯେଉଁ ଭର୍ତ୍ତି ହେଇଛି, ଏକ ଖେଳ ପଡ଼ିଆ ସଦୃଶ ହୋଇଛି। ଏହା 13 ଏକର ପରିମିତ ଜାଗାରେ ଥିଲେ ମଧ୍ୟ କିନ୍ତୁ ଆର ପୁନରୁଦ୍ଧାର କରାଯାଇପାରୁନି। ନୀଳକଣ୍ଠ ସାଗର ନେଇକି ଆପଣଙ୍କ କ'ଣ କହିବେ ମା? ନୀଳକଣ୍ଠ ସାଗର ଯେଉଁ ଅଛି ଆପଣଙ୍କର କ'ଣ
କିଛି ହେଉନି ଆଜ୍ଞା, ବେଶୀ ପରିଷ୍କାର ଖରାପ କରିଦେଉଛନ୍ତି। ଯିବା ଲୋକ ଝାଡ଼ା ପାଣି ଯାଇକିରି ନଷ୍ଟ କରିଦେଉଛନ୍ତି। ଆମକୁ ଗାଧୋଇବାକୁ ସ୍ଥାନ ନାହିଁ। ଆମେ ମରିଗଲେ ହେଲେ ଅନ୍ୟ ସ୍ଥାନକୁ ଯାଇକି ସ୍ନାନ କରୁଛୁ ବିନା। ଏଇଟା ବହୁତ ଅସୁବିଧା କରୁଛନ୍ତି।
କେତେ ଦିନ ହେଲା ମା ଏମିତି ଅବ୍ୟବସ୍ଥା ହେଇକି ପଡ଼ି ରହିଛି?
2001ଠୁ କରୁଛନ୍ତି, ବହୁତ ଅସୁବିଧା କରିଦେଉଛନ୍ତି।
ଏ ସମସ୍ୟା ନେଇକି ଆପଣ କାହାକୁ କହିଛନ୍ତି କି ନାହିଁ?
ବହୁତ ଲୋକ ଜଣେଇ ଦେଇଛୁ, ବହୁତ ଲୋକ ଜଣେଇ ସିନା ଏ ଜଣେଇବାର କିଏ ଧରା ଧରିଲେ ଦେଲେନି।
ପାଣି ଥିଲେ ତ ଗାଧେଇବେ, ପାଣି ନଥିବେ ବୋଲେ କ'ଣ ବନ୍ଧୁକ ଆସି କ'ଣ ଦେଖିକି ଯିବେ? ଆଉ ପୂଜା କରିବା ପାଇଁ ସ୍ତ୍ରୀ ଲୋକ ଆସିଲେନି କି ଅସୁବିଧା ହେଉଛି, ପୂଜା ମିଶା କରିପାରୁନାହାନ୍ତି, ଅପରିଷ୍କାର ତ ବେଶୀ ହେଉଛି। ଆଉ ଏ କଥା ତ ଆଗରୁ ମିଶା କୁହା ହେଲାଣି, କେ ମିଶାରୁ ଦେଖିକି ବୋଲେ କରୁଛନ୍ତି କାମ ଯେ ଠିକ୍ ସେ କାମ ହେଇପାରୁନି। ଆଉ ଏଡ଼େ ବଡ଼ ବନ୍ଧଟାକୁ ପୁରା ନଷ୍ଟ କରିକି ପୁରା ରଖିଦେଲେଣି।
ଆଜ୍ଞା, କହିବେ କି ଏ ଅଞ୍ଚଳର ବାସିନ୍ଦା ହିସାବରେ ନୀଳକଣ୍ଠ ସାଗରର ବ୍ୟବହାରିତା କ'ଣ ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ଜୟପୁର ନୀଳକଣ୍ଠ ସାଗର ବହୁତ ରାଜା ମହାରାଜା ଅମଳର ସାଗର। ଏଇ ପାଣିକି ଗୋଟେ ଦିନ ଥିଲା ଏମିତି ଲୋକ ବ୍ୟବହାର କରୁଥିଲେ, ପିଉଥିଲେ ଏଇଠୁ ପାଣି। ବର୍ତ୍ତମାନ ପରିସ୍ଥିତିରେ ଏଠି ଗାଧୋଇବା ତୁଠ ଗୋଟେ ନାହିଁ, ଯେଉଁଟାକି ଦଶାବାର କୁହ ନହେଲେ କାର୍ତ୍ତିକ ପୂର୍ଣ୍ଣମୀ କୁହ, ସେଠାରେ ଅସୁବିଧା ହେଉଛି ଗାଧୋଇବା ପାଇଁ ଲୋକଙ୍କୁ। ଏଠୁ ପାଣି ଦିନେ ପିଉଥିଲେ, ବର୍ତ୍ତମାନ ଲାଟ୍ରିନ୍ ପାଣି ଯାକ ପଶିକିରି ପୁରା ଖରାପ ହେଇଗଲାଣି। ଏଠୁ ଦଳ ଜଲ୍ଦି ସଫା କଲେ ଭଲ ହେବ।
ଦେଖୁଥିଲେ କି ନାନାଦି ସମସ୍ୟା ନେଇକି ଲୋକେ ଆମ ନିକଟରେ ଉପସ୍ଥାପନ କରୁଛନ୍ତି ଏବଂ ପ୍ରଶାସନ କହୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଇପାରୁନି। ତ ଏ ତମାମ ଘଟଣାକୁ ନେଇକି କିପରି ଭାବେ ଅବ୍ୟବସ୍ଥା ଘେରରେ ଅଛି ଏବଂ ବ୍ୟବହାର ଉପଯୋଗ ହେଇପାରୁନି, ସେ ନେଇ ସ୍ଥାନୀୟ କାଉନସିଲର କେବେ କେଉଁଠି କହିଛନ୍ତି କି ନାହିଁ, ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି ନାହିଁ, ଆଉ ସେ କେତେ ଦୂର ଏହାର ଉନ୍ନତି ପଥରେ ଲାଗିଛି?